ତହସିଲ ଅଫିସକୁ ଘେରିଲା ଓଡ଼ିଶା ଆଦିବାସୀ ଦଳିତ ସେନା। ବରଗଡ଼ ଜିଲ୍ଲା ଗାଇସିଲେଟ ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଗୃହହୀନ ପରିବାରଙ୍କୁ ପ୍ରଦାନ କରାଯାଇଥିବା ଘର ଡିହ ପଟ୍ଟାର ସୀମା ଚିହ୍ନଟ କରି ଦଖଲ କରାଇବା ନେଇ ଆଜି ଗୋବର୍ଦ୍ଧନ ଭୋଇଙ୍କ ନେତୃତ୍ୱରେ ହଜାର ହଜାର ଗୃହହୀନ ଭୂମିହୀନ ଲୋକ ଗାଇସିଲେଟ ତହସିଲ ଅଫିସକୁ ଘେରିଲେ। ଏକ ଶୋଭାଯାତ୍ରା ଗାଇସିଲେଟ ଆମ୍ବେଦକର ଛକରୁ ବାହାରି ତହସିଲ ପର୍ଯ୍ୟନ୍ତ ଯାଇଥିଲା। ଏହାସହ ପୂର୍ବରୁ ଅନେକ ଥର ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସୁଫଳ ମିଳିନଥିବା ବେଳେ ଆଜି ହଜାର ହଜାର ସଂଖ୍ୟାରେ ଭୂମିହୀନ ପରିବାର ଏକାଠି ହୋଇ ଏକ ବିଶାଳ ରାଲି ସହ ତହସିଲ ଘେରାଉ କରିଛନ୍ତି। ଏ ସଂକ୍ରାନ୍ତରେ ଗାଇସିଲେଟ ତହସିଲଦାରଙ୍କ ମନୋଜ ଦେବତା ସମସ୍ତ କାଗଜଜାତ ଗାଇସିଲେଟ ତହସିଲ ମଦର ତହସିଲ ପଦ୍ମପୁରରେ ଅଛି, ତାହା ଆସିବା ପରେ ହିଁ କାର୍ଯ୍ୟ ତ୍ୱରାନ୍ୱିତ କରି ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ନ୍ୟାୟ ଦିଆଯିବ ବୋଲି କହିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଯଜ୍ଞେଶ୍ୱର ପ୍ରଧାନ, ଓଡ଼ିଶା ଆଦିବାସୀ ଓବିସି ଦଳିତ ସେନାର ଜଣେ ସଦସ୍ୟ।
କାଣା ହେଇଛି ଆଜି ଯାହାଫଳରେ ଆମେ ଆପଣ ତହସିଲ ଅଫିସ ଘେରାଉ କରିଛନ୍ତି?
ଦେଖନ୍ତୁ, ଦୀର୍ଘ 38 ବର୍ଷ ହେଲାଣି, 1983 ସାଲରୁ ଗରିବ ହିତାଧିକାରୀମାନଙ୍କୁ 4 4 ଡିସମିଲ୍ ଜମି ପଟ୍ଟା ସରକାର ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଜମି ଚିହ୍ନଟ ହୋଇପାରୁନାହାନ୍ତି। ସେମାନେ ମାଲଗୁଜାରୀ ମଧ୍ୟ ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଜମି ଚିହ୍ନଟ ହୋଇପାରୁନି। ସେଥିପାଇଁ ଆଜି ଗାଇସିଲେଟ ତହସିଲ ଅଫିସରେ ଗୋଟେ ଘେରାଉ କାର୍ଯ୍ୟକ୍ରମ ରହିଛି। ଯଦି ଆଗାମୀ ଦିନରେ ଯଥାଶୀଘ୍ର ସରକାର ତାଙ୍କର ଜମି ଚିହ୍ନଟ ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଧନ୍ୟବାଦ।
ମୁଇଁ ଗାଇସିଲେଟ ବ୍ଲକ ବୁରୁମୁଡ଼ା ପଞ୍ଚାୟତ ବାସିନ୍ଦା। ମୋର୍ ଗାଁ ବି ବୁରୁମୁଡ଼ା, ମୋର୍ ପଞ୍ଚାୟତ ବି ବୁରୁମୁଡ଼ା।
କାଣା ହେଇଛି?
ମୋର୍ ନାଁ ସରସ୍ୱତୀ ପାଣ୍ଡେ।
କାଣା ହେଇଛି?
ଆମେ ଏଇଟା 8 ବରଷ ହେଲାନୁ, 2008ରୁ ଏଇଟା 4 ଡିସମିଲ୍ର ପଟ୍ଟା ପେଇଛୁଁ, ହେଲେ ସେ ଠାନ୍ ଜାଗା ଆମେ କିଛି ନି ପେଇ ପାରବାର୍। ବେଲେ ସେ ଠାନ୍ ଜାଗା ଲାଗି ଆମେ ଏଇଟା ତହସିଲ ଅଫିସ୍କେ ଏଇଟା ଯାଇଛୁଁ, କେନ୍ତା କରି ଆମର୍ ଜାଗା ପେଇପାରମୁ ଆରୁ ହାସଲ କରିପାରମୁ ବୋଲି ରହିଛୁ।